ବିପଦ ସଂକୁଳ ପୋଲ ଉପରେ ଟ୍ରକ ଦୁର୍ଘଟଣାଗ୍ରସ୍ତ, ଯାତାୟାତ ବାଧାପ୍ରାପ୍ତ। କଟକ ସଦର କିଶନନଗର ଥାନା ଅନ୍ତର୍ଗତ ଫକୀରପଡ଼ା ପୂର୍ତ୍ତ ଉପବିଭାଜନ ତଥା ମାଣପୁର କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଥିବା ସୋମପୁର କିଶନନଗର ରାସ୍ତାର ତେଲଦିଆଠାରେ ପାଇକା ଉପରେ ନିର୍ମାଣ କରାଯାଇଥିବା ପୋଲଟି ଅଧା ପନ୍ତରିଆ ଓ ବୈଷୟିକ ତ୍ରୁଟିପୂର୍ଣ୍ଣ ଯୋଗୁଁ ସବୁ ସମୟରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଦୁର୍ଘଟଣାମାନ ଘଟି ଚାଲିଛି। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିବା ବେଳେ ଏଥିପାଇଁ କେବଳ ଥୁକ୍ ପୋଲିସ କାମ ଚାଲୁଛି। ଅନେକ ଦିନ ହେଲା ପୋଲ କାମ ସରି ଯାତାୟାତ ପାଇଁ ଖୋଲା ଯାଇଥିବା ବେଳେ ପୋଲର ଉଭୟ ପାର୍ଶ୍ୱରେ ସୁରକ୍ଷା କାନ୍ଥ ନଥିବାରୁ ଅତଡ଼ା ଖସି ଅଧିକ ବିପଦ ସୃଷ୍ଟି କରିଛି। ଖବର ପ୍ରସାରିତ ପରେ କେବଳ ବାଲିବସ୍ତା ରଖାଯାଇ କାନ୍ଥ କରାଯିବା ଦ୍ୱାରା ଉକ୍ତ ସ୍ଥାନରେ ଆଜି ଗୁରୁବାର ପୂର୍ବାହ୍ନରେ ଏକ ମାଲବାହୀ ଭାରୀଯାନ ଓଲଟି ପଡ଼ିଥିବା ଜଣାପଡ଼ିଛି। ତୁରନ୍ତ ଏଠାରେ ସ୍ଥାୟୀ ନିର୍ମାଣ କରାଯିବା ସହିତ ଜନସାଧାରଣଙ୍କ ସୁବିଧା ପାଇଁ ଅସ୍ଥାୟୀ ବାଡ଼ ଦିଆଯାଇ ଗାଡ଼ି ମଟର ଧୀରେ ଚଳାଇବାକୁ ସୂଚନା ଫଳକ ଲଗାଇବାକୁ କଟକ ସଦର ବିଚାର ମଞ୍ଚ ପକ୍ଷରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ହେଉଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।